ଅନଲାଇନ୍ କ୍ଲାସ୍କୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଆମର ପରିମିତି ବିଷୟର ଯେଉଁ ଆୟତକ୍ଷେତ୍ର କ୍ଷେତ୍ରଫଳ ଓ ବର୍ଗକ୍ଷେତ୍ର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ ବିଷୟ ଜାଣିଥିଲେ। ଆଜି ଆମେ ତା ସମ୍ବନ୍ଧୀୟ କିଛି ଏକ୍ଜାମ୍ପଲ୍ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଏଠି ଅଛି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948.64 ବର୍ଗ ଡେକାମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଶ୍ନଟା ଏଠି ଲେଖିଦେବି ଟିକେ ଅଛି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948.64 ବର୍ଗ ଡେକାମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ, ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଏଇଠି ଲକ୍ଷ୍ୟ କରିବା। ଦେଖ, ଆମର ସେ କହିଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଚାରି ପାଖରେ ବାଡ଼ ଦେବା ଅର୍ଥ କ'ଣ? ତାର ପରିସୀମା ବାହାର କରିବାକୁ ପଡ଼ିବ। ମାନେ ତା କ'ଣ? ତାର ପରିସୀମାରେ ବାଡ଼ ଦେବା ମାନେ ପରିସୀମା ବାହାର କରିବାକୁ ପଡ଼ିବ। ତେଣୁ କ୍ଷେତ୍ରଫଳ ଦେଇଛି ମାନେ କ'ଣ ବାହାର କଲେ ଆମେ ପରିସୀମା ବାହାର କରିବା? ବାହାର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ତେଣୁ ଏଠି କ'ଣ ଦତ୍ତ ଅଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 948.64 ବର୍ଗ ମିଟର, ବର୍ଗ ଡେକାମିଟର। ତେଣୁ ଯେହେତୁ ଆର ଚାରି ପାଖରେ ବାଡ଼ ଦେବା, ତେଣୁ ଆର ପରିସୀମା ବାହାର କରିବା। ପ୍ରଥମେ ଆର ଆମେ କ୍ଷେତ୍ରଫଳ ଦେଇଛି ମାନେ ବାହୁର ଦୈର୍ଘ୍ୟ ବାହାର କରିବାକୁ ହେଲେ କ'ଣ ବାହାର କରିବାକୁ? ଆଗେ ଏଟାକୁ ଆମେ ମିଟର ପାସ୍ କରିଦେବା। ଯେହେତୁ ମିଟରକୁ କହିଛି, ପ୍ରତି ମିଟରକୁ 40 ଟଙ୍କା ହିସାବରେ, ତେଣୁ ମିଟର ପାସ୍ କଲେ ଆମେ ଜାଣିଛନ୍ତି ଏକ ବର୍ଗ ଡେକାମିଟର ହେଉଛି କ'ଣ? 100 ମିଟର। ତେଣୁ ଏଠି କ'ଣ ଗୁଣିବା? 940.64 ଇଣ୍ଟୁ 100, ଏତିକି ମିଟର। ଆମର ଯେହେତୁ ଆମେ ଜାଣିଛନ୍ତି ଏକ ବର୍ଗ ମିଟରଟା କେତେ ହେବ? ଏଇଟା ବର୍ଗ ମିଟର ହେବ। ଏକ ବର୍ଗ ମିଟରଟା ଏକ ବର୍ଗ ଡେକାମିଟରଟା, ଏକ ବର୍ଗ ଡେକାମିଟର ସମାନ 100 ବର୍ଗ ମିଟର ହେଲା। ତେଣୁ ଏଇଟା ଗୁଣିଲେ କେତେ ହେଇଯିବ? ଏଇଟା 948 64 ବର୍ଗ ମିଟର। ହେଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ କ୍ଷେତ୍ରଫଳ ଦେଇଛି, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବାହୁର ଦୈର୍ଘ୍ୟ ସମାନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ କ'ଣ ହେବ? କ୍ଷେତ୍ରଫଳର ବର୍ଗମୂଳ 94864ର ଏତିକି ମିଟର। আর ବର୍ଗମୂଳ ବାହାର କରିବ। ଆମେ ଭାଗ କ୍ରିୟା ସାହାଯ୍ୟରେ ଯଦି ବାହାର କରିପାରିବା, 9 4 8 6 4 2 2 ନେବା, କେତେ ହେବ? 3 3 9, ଓହ୍ଲେଇବ କେତେ? 48। ଯେଉଁ 3 ଏଠି ଏଠି ମିଶାଇବ, ସେ 3ଟା ହେଲା 6। କେତେ ହେବ? 6 ହେଲେ 6 0 0 4 8, ପୁଣି 6 4 ମିଶିଲେ, 0 ମିଶିଲେ କେତେ ହେଲା? 6 0। ତେଣୁ କେତେ ହେବ? ହେଲେ ଏଠି କେତେ? 64 ଅଛି, ମାନେ 8 ପକାଇବା। 8 ଅଷ୍ଟା 64 ହେଲା 6, 8 0 0 6 6, 848 ହେଲା 0। ତେଣୁ।
ଏଟା ବର୍ଗମୂଳ କେତେ ହେଲା? 308 ମିଟର ହେଲା ବାହୁ ଦୈର୍ଘ୍ୟ ହେଲା। ବର୍ତ୍ତମାନ ଆମେ ଏହାର ପରିସୀମା ବାହାର କରିବା। ବର୍ଗକ୍ଷେତ୍ରର ପରିସୀମା ସମାନେ 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ 308 ସମାନ କେତେ ହେବ? ଏଟା 8 ଚଉ 32 ହେଲା 3 0 3 3 4 3 12, 1232 ମିଟର। ବର୍ତ୍ତମାନ ଆମେ କ'ଣ କହିଛି ଆଉ ସମସ୍ତେ ଦେଖିଦିଅ। ବର୍ତ୍ତମାନ ଏଠି ଆମେ କ'ଣ କଲେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଥିଲା, ଏଠି ଆମେ ବର୍ଗ ଡେକାମିଟର ଦେଇଥିଲା, ବର୍ଗ ମିଟର ବସିଲେ। କାହିଁକି? କାରଣ ଆମେ ମିଟରକୁ ହିସାବ କରିବା। ଆଉ ଏକ ବର୍ଗ ଡେକାମିଟର ହେବ 100 ବର୍ଗ ମିଟର। କାରଣ ଆମେ ଜାଣିଛନ୍ତି ଯେ ଏକ ଡେକାମିଟରଟା ହେବ 10 ମିଟର, ଏକ ଡେକାମିଟରଟା ହେଉଛି 10 ମିଟର। ତେଣୁ ଏକ ବର୍ଗ ମାନେ ଆର 10 ବର୍ଗ ହେଲା 100 ବର୍ଗ ମିଟର। ଆମର ଏକ ଡେକାମିଟରଟା ହେଉଛି କେତେ? ଏକ ଡେକାମିଟର ହେଉଛି 10 ମିଟର। ତେଣୁ ଏକ ବର୍ଗ ଡେକାମିଟର ହେଲେ 10 ବର୍ଗ ହେଲା 100 ବର୍ଗ ମିଟର। ଗୁଣ ଦେଲା ପରେ ଯେହେତୁ ଗୁଣ ହିଁ ଦଶମିକ ଦୁଇ ସ୍ଥାନଟା ଡାହାଣକୁ ଗଲା, କେତେ ହେଲା? 994,864 ବର୍ଗ ମିଟର। ତେଣୁ ତାର ବାହୁ କେତେ ହେଲା? 308। ପରିସୀମା ହେଲା ଏତିକି। ବର୍ତ୍ତମାନ ଆମେ କ'ଣ କହିଛି? ଏହାର ଚାରିପଟେ ବାଡ଼ ଦେବା ପ୍ରତି ମିଟର କେତେ ଟଙ୍କା ଖର୍ଚ୍ଚ ହେଉଛି? 40 ଟଙ୍କା ହିସାବରେ। ବର୍ତ୍ତମାନ ଏକ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ କେତେ? ଏକ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ ସେମାନକେ 40 ଟଙ୍କା। 1232 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ ସମାନେ 1232 ଗୁଣନ 40 ସମାନ କେତେ ହେବ? 2 ଚଉ 8, 3 ଚଉ 12 ନେଲା 1, 2 ଚଉ 8 1 9, 4 କେ 4 0, କେତେ ହେଲା? 49,280 ଟଙ୍କା ଖର୍ଚ୍ଚ ହେବ। ଅତଏବ ଉତ୍ତର ଏତିକି କ'ଣ ଏହା ଚାରିପଟେ ବାଡ଼ ଦେବା ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ଏହାର କ୍ଷେତ୍ରଫଳ କେତେ ଦେଇଛି? 711.48 ବର୍ଗମିଟର ହେଲେ ଏହାର ଦୈର୍ଘ୍ୟ ସେଣ୍ଟିମିଟର କେତେ ହେବ? ହେଲେ ଏହାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ନିର୍ଣ୍ଣୟ କର। କେତେ ହେବ ନିର୍ଣ୍ଣୟ କର। ବର୍ତ୍ତମାନ ଦେଖ, ଆମେ ଦେଖ ସେଣ୍ଟିମିଟର ଦେଇଛି ମାନେ ଏଇ ଯେଉଁ କ୍ଷେତ୍ରଫଳଟାକୁ ଆଗେ ଆମେ ବର୍ଗ ସେମିରେ ପ୍ରକାଶ କରିବା। ତେଣୁ ଆମେ ଲେଖିଦେବା ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 711.48 ବର୍ଗ ମିଟର। ତେଣୁ ଏହାର ବର୍ଗ ସେମି ପ୍ରକାଶ କଲେ କେତେ ହେବ? ଆମେ ଜାଣିଛନ୍ତି ଏକ ବର୍ଗ ମିଟରଟା କେତେ ବର୍ଗ ସେମି? 10,000। ଏକ ବର୍ଗ ମିଟର ହେଉଛି ଆମର କ'ଣ 10,000 ବର୍ଗ ସେମି। ତେଣୁ କେତେ ହେଇଗଲା? କେତେ ହେବ? ଡାହାଣ ପଟକୁ ଦୁଇ ପଡ଼ିଲା ପରେ ଦୁଇଟା ଶୂନ୍ୟ ବି ଦେବା, 1 4 8 ଦୁଇଟା ଶୂନ୍ୟ, ଏତିକି ବର୍ଗ ସେମି। ଏଇଟା ବି ଲେଖିଦେବ ଏତିକି ବର୍ଗ ସେମି। ଏଇଟା 10,000 କାହିଁକି? କାରଣ ଆମେ ଜାଣିଛନ୍ତି ଯେ ଏକ ବର୍ଗ ମିଟର ହେଲା 10,000 ବର୍ଗ ସେମି।
ବର୍ତ୍ତମାନ ଆମେ କ'ଣ ଦେଇଛି? ମନେକର ଦେଇଛି ଏଇ ଦୈର୍ଘ୍ୟ ପ୍ରସ୍ଥ 3 ଗୁଣ। ମନେକର ଧରିବା ପ୍ରସ୍ଥ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ 3x ସେମି ହେଲେ ପ୍ରଶ୍ନାନୁସାରେ ଦୈର୍ଘ୍ୟ କେତେ ହେବ? ପ୍ରଶ୍ନାନୁସାରେ ଦୈର୍ଘ୍ୟ ହେବ, ନାଇଁ ସରି, ପ୍ରଶ୍ନାନୁସାରେ ଲେଖିଦେବା ଏକ୍ସ, ପ୍ରସ୍ଥ ଏକ୍ସ ସେମି ହେଲେ ଦୈର୍ଘ୍ୟ କେତେ ହେବ? କହିଛି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, 3x ସେମି। କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 3x into X ବର୍ଗ ସେମି ସମାନ 3x square ବର୍ଗ ସେମି ବାହାରିଲା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ କ'ଣ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? 3x square is equal to କେତେ ହେବ? କେତେ ବାହାରିଥିଲା କ୍ଷେତ୍ରଫଳଟା? 7 1 1 8 7, ସରି, 7 1 1 4 8 0 0। ଖାଲି ଏକ୍ସ ସ୍କୋୟାର କେତେ ହେବ? ହରିବା ମାନେ 7 1 4 8 0 0 ବିଭକ୍ତକ 3, 3 ହେଲା କେତେ ହେବ? ଏକ୍ସ ସ୍କୋୟାରଟା 3 ହେଲେ 3 ଦୁନେ 6, 1 11, 3 3 9, 2 1 3 7 21, 21 ହେଲେ 4 3 କେ 4 ହେଲେ 3 କେ 3, 1 8 318, 0 0, ତା ଅର୍ଥ 2 3 କେତେ ହେବ? 2 3 7 1 6 0 0। ତେଣୁ ଖାଲି ଏକ୍ସ କେତେ ହେବ? 2 3 7 1 6 0 0ର ବର୍ଗମୂଳ। ତେଣୁ ଖାଲି ଏକ୍ସ କେତେ ହେଲା? ବର୍ଗମୂଳ ବାହାର କରିବ ସେମିତି ଯେମିତି ପୂର୍ବ ବାହାର କଲେ କେତେ ହେଇଯିବ? 1540। ତା ଅର୍ଥ ଆୟତକ୍ଷେତ୍ରର ପ୍ରସ୍ଥ ସମାନେ, ଆୟତକ୍ଷେତ୍ରର ପ୍ରସ୍ଥ ସମାନ ହେଲା କେତେ? ପ୍ରସ୍ଥ ଏକ୍ସ is equal ହେଲା 1540 ସେମି। ତେଣୁ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେବ 3x ସେମି, 3 ଗୁଣନ 1540, 3 0 0, 3 4 12 ନେଲା 1, 3 15 1 16, 1 3 3 1 4, 4620 ସେମି। ଅର୍ଥାତ୍ ଆୟତକ୍ଷେତ୍ରର ଦୈର୍ଘ୍ୟ ହେବ 4620 semi. Thank you to all.